ଜାନୁଆରୀ ଶେଷ ସୁଦ୍ଧା କିଶୋରଙ୍କର ଟିକାକରଣ ସାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାର ଭିତରେ ସୂଚନା ଆସୁଛି ଜାନୁଆରୀ ଶେଷ ସୁଦ୍ଧା 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ସାରିବା ପାଇଁ ନିର୍ଦ୍ଦେଶ ରହୁଛି। ଏନେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏବଂ ତା ସହିତ ଯେଉଁ ବଡ଼ ସୂଚନା ଆସୁଛି, ଟିକାକରଣ ପାଇଁ ଶିକ୍ଷା ବିଭାଗ ସହିତ ସମନ୍ୱୟ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହୁଛି। ବଡ଼ ସୂଚନା ଯାହାକି ଆସୁଛି, ଜାନୁଆରୀ ସୁଦ୍ଧା ସରିବ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ। ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରିବେ ସ୍କୁଲ ପ୍ରିନ୍ସିପାଲ। ସ୍କୁଲରେ କେତେ ପିଲା ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କର ତାଲିକା ଅନୁସାରେ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରିବେ ସିଡିଏମ୍ଓ। କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିବେ ସ୍କୁଲ। 15ରୁ 18 ବର୍ଷ ପିଲାମାନେ କେବଳ କୋଭାକ୍ସିନ୍ ଟିକା ନେଇପାରିବେ। ପିଲାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକା ପଞ୍ଜୀକରଣ କରିପାରିବେ। କିଶୋରଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଟିକାକରଣ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଖୁବ୍ ଶୀଘ୍ର ସାରିବା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଜାନୁଆରୀ ଶେଷ ସୁଦ୍ଧା କିଶୋରଙ୍କର ଟିକାକରଣ ସାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାର ଭିତରେ ସୂଚନା ଆସୁଛି ଜାନୁଆରୀ ଶେଷ ସୁଦ୍ଧା 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ସାରିବା ପାଇଁ ନିର୍ଦ୍ଦେଶ ରହୁଛି। ଏନେ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏବଂ ତା ସହିତ ଯେଉଁ ବଡ଼ ସୂଚନା ଆସୁଛି, ଟିକାକରଣ ପାଇଁ ଶିକ୍ଷା ବିଭାଗ ସହିତ ସମନ୍ୱୟ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହୁଛି। ବଡ଼ ସୂଚନା ଯାହାକି ଆସୁଛି, ଜାନୁଆରୀ ସୁଦ୍ଧା ସରିବ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ। ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରିବେ ସ୍କୁଲ ପ୍ରିନ୍ସିପାଲ। ସ୍କୁଲରେ କେତେ ପିଲା ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କର ତାଲିକା ଅନୁସାରେ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରିବେ ସିଡିଏମ୍ଓ। କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗ ସହିତ ସମନ୍ୱୟ ରକ୍ଷା କରିବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ସହଯୋଗ କରିବେ ସ୍କୁଲ। 15ରୁ 18 ବର୍ଷ ପିଲାମାନେ କେବଳ କୋଭାକ୍ସିନ୍ ଟିକା ନେଇପାରିବେ। ପିଲାମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକା ପଞ୍ଜୀକରଣ କରିପାରିବେ। କିଶୋରଙ୍କୁ ଜାନୁଆରୀ ଶେଷ ସୁଦ୍ଧା ଟିକାକରଣ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଖୁବ୍ ଶୀଘ୍ର ସାରିବା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।